ପ୍ରଧାନମନ୍ତ୍ରୀ ଆବାସ ଘର ସାତସପନ। ଗୋଟେ ପଟେ ରାଜ୍ୟରେ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ରୂପାନ୍ତରିତ କରାଯାଉଥିବା ବେଳେ କିନ୍ତୁ ଦୁଃଖୀ ଦରିଦ୍ରମାନଙ୍କର ଦୁଃଖ ଏପର୍ଯ୍ୟନ୍ତ ରାଜ୍ୟରେ ଦୂରୀଭୂତର ନାଁ ଧରୁନି। ତେଣୁ ଏହିପରି ଏକ ଜ୍ୱଳନ୍ତ ବିକାଶର ନୂଆ ଫର୍ଦ୍ଦର ଯୋଡ଼ିଛି ଦାରିଦ୍ରତା। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ପଞ୍ଚାୟତ ହରିପାଳପୁର ଗ୍ରାମର ଜଣେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରି ଆସୁଥିବା ଯୋଗେନ୍ଦ୍ର ବାରିକ। ବୃତ୍ତିରେ ରିକ୍ସା ଚାଳକ। ପରିବାରର କହିଲେ ଚାରିଜଣ ସଦସ୍ୟ ଅଟନ୍ତି। ସରକାରୀ ଯୋଜନା ତାଙ୍କ ପାଇଁ ସାତସପନ ପାଲଟିଛି। ସେ ଘର ଗୋଟିଏ ପାଇବା ପାଇଁ ବାରମ୍ବାର ପଞ୍ଚାୟତ ଅଫିସଠାରୁ ବ୍ଲକ ଅଫିସ ଓ ଜିଲ୍ଲା ପ୍ରଶାସନଙ୍କୁ ଗୁହାରି କରିଥିଲେ ବି ତାଙ୍କ ପାଇଁ ସାତସପନ ପାଲଟିଛି। ଅପରପକ୍ଷେ ନିଜେ ତିଆରି କରିବା ପାଇଁ ଅସମର୍ଥ। ସାମାନ୍ୟ କାଳବୈଶାଖୀ ବର୍ଷାରେ ତାଙ୍କ ଘର ଭିତରେ ପାଣିର ଲହଡ଼ି ଦେଖିବାକୁ ମିଳିଥିଲା। ତେଣୁ ତୁରନ୍ତ ପ୍ରଶାସନ ତରଫରୁ ଆବାସ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି।
ଯୋଗେନ୍ଦ୍ର ବାରିକ ଆଜ୍ଞା, ମୁଁ ଲେବର କାମ କରେ, ବାଲେଶ୍ୱର ସିମେଣ୍ଟ ଗୋଦାମରେ ରିକ୍ସା ଚଲାଏ। ମୋତେ 5 ବର୍ଷ ହେଲା, ହଁ, ଗୋଟେ ଇନ୍ଦିରା ଆବାସ ଘର ହେବ ହେବ ହେଇପାରୁନି, କେଉଁଦିନ କ'ଣ ନା ହେଉଛି ୱେଟିଂରେ ଅଛି।
ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।